ନମସ୍କାର, ମୋର ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଇଁଷ ବାରି ହେଲେ ଖାଇବା ସିନା ଆମେ, ହେଲେ ଆମ ପାଇଁ ଚିନ୍ତା କରନ୍ତି ବାବୁଜୀ, ଆଜି ଆଇଁଷ ବାରି ଅଛି, ଆଇଁଷରେ କ'ଣ ଖାଇବ ସବୁ। ତାପରେ ତାଙ୍କ ଆଦେଶରେ ବାପା ଚାଲିଗଲେ ଆମର ମାଛ ଆଣିବାକୁ, ଆଉ ନେଇ ଆସିଲେ ଗୋଟେ ବଡ଼ ଭାକୁର ମାଛଟେ। ବହୁତ ଦିନରୁ ଦେଶୀ ଭାକୁରର କଞ୍ଚା ବେସର ଖାଇନଥିଲି, କାହିଁକିନା କାମ ବ୍ୟସ୍ତତା ପାଇଁ ଏମିତି ଗୋଟେ ରୋଷେଇ କରିଦେଉଥିଲି। ହେଲେ ଆଜି ଯେହେତୁ ଟାଇମ୍ ଅଛି, ତ କଞ୍ଚା ବେସର ଖାଇବି ବୋଲି ତା ପ୍ରସ୍ତୁତିରେ ଲାଗିଗଲି। ଭାକୁର ମାଛର ମୁଣ୍ଡଟାକୁ ଦେଶୀ ଷ୍ଟାଇଲରେ ବନ୍ଧାକୋବି ଦେଇ ଘାଣ୍ଟ କରିଦେବି, ସେ ପାଇଁ ମସଲା ବନେଇ ନେଲି। ଆଉ କିଛି ଭାକୁର ମାଛକୁ କଞ୍ଚା ରଖିଦେଲି ବେସର ପାଇଁ। କଞ୍ଚା ମାଛର ବେସର ଖାଇବି କ'ଣ, ଗୋଟେ ଗୋଟେ ସକାଳ ଏମିତି ହେବ ଯେ ଖାଲି ଖରାପ ଖବର ଆସି ଘର ପାଖରେ ପହଞ୍ଚିବ। ନିଶା ଖାଇବା, ମୃତ୍ୟୁକୁ ଡାକିବା, ଏମିତି ନିଶା ସମାଜକୁ ଏତେ ମାତ୍ରାରେ ଘାରିଛି ଯେ କେଉଁ ଦିନ ଛୁଆମାନେ ନିଶା ପାଇଁ ବାପା ମାଆଙ୍କୁ ହରଉଛନ୍ତି ତ କେଉଁ ଦିନ ବାପା ମା' ଛୁଆମାନଙ୍କୁ ଏଇ ନିଶା ପାଇଁ ହରଉଛନ୍ତି। ସେଇ ସମୟରେ ଆମ ନଜର ପଡ଼ିଗଲା ଗୋଟେ ମଦ ବୋଟଲ। ମୁଁ ଦେଖିକି ମୋ ମୁଣ୍ଡ ପୁରା ଖରାପ। ନିଶାସକ୍ତ ଅବସ୍ଥାରେ ବି ଆମେ କେତେ ଜଣଙ୍କର ଜୀବନ ନେଇଯାଉଛୁ। ଯେତେବେଳେ ଆମ ମନରେ ଅନୁତାପ ଆସୁଛୁ, ଆମେ କ'ଣ ତା ଜୀବନ ଫେରେଇ ଦେଇପାରୁଛୁ କି? ମୋର ଆପଣମାନଙ୍କୁ ଛୋଟ ଅନୁରୋଧ, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆପଣମାନେ ବି ଏଇ ନିଶା ଦ୍ରବ୍ୟ ଠାରୁ ଦୂରେଇକି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।